ଦର୍ଶକ ବନ୍ଧୁ, ଯଦି ଆମେ କହିବା ଜଗତସିଂହପୁର ଜିଲ୍ଲା କଥା, ଜଗତସିଂହପୁର ଜିଲ୍ଲା ହେଉଛି କଳା, ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଅନ୍ୟ ଯେତେ ବି ଜିଲ୍ଲା ଅଛନ୍ତି, ସବୁ ଜିଲ୍ଲା ଠାରୁ ସବୁଠୁ ଆଗୁଆ ହେଉଛି ଜଗତସିଂହପୁର ଜିଲ୍ଲା। ବିଶେଷ କରି ଏଠିକାର ଯୋଉ ଭାଇଚାରା ଟିକେ ଅଲଗା ପ୍ରକାର ରହିଛି ଅନ୍ୟ ଜିଲ୍ଲା ଅପେକ୍ଷା, ଆଉ ଏଠିକାର ଲୋକମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି କଳା କ୍ଷେତ୍ରରେ। ଆଜି ଆମେ ଅଛୁ ଏମିତି ଜଣେ ଭାଇଙ୍କ ବିଷୟରେ ଆପଣଙ୍କୁ ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ଆଉ କିଛି ସମୟ ପରେ, ଯେ କି ତାଙ୍କର ରୁଚି ଥିଲା, ତାଙ୍କର ପଢା ଯେତେବେଳେ ସରିଥିଲା, ତାଙ୍କ ରୁଚି ଥିଲା ଡ୍ରାମାଟିକ କ୍ଷେତ୍ରରେ, ମାନେ ଯାତ୍ରାର ଅଭିନୟ କ୍ଷେତ୍ରରେ ତାଙ୍କର ବହୁତ ମାନେ ଇଚ୍ଛା ଶକ୍ତି ଥିଲା, ଯେ କି ସେ ମଧ୍ୟ ଆଜକୁ ପାଖାପାଖି 28-29 ବର୍ଷ ହେଲାଣି ସେ ଯାତ୍ରା ମାନେ କଳାକାର ହିସାବରେ ସେ ଯାଇକି ଯୋଗଦାନ ମଧ୍ୟ ଦେଇଥିଲେ। ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା କ'ଣ ଥିଲା ତାଙ୍କର ଏଇ ଯାତ୍ରା କଳାକାର ଭିତରେ ତାଙ୍କର କ'ଣ ସବୁ ଅଭିଜ୍ଞତା ରହିଥିଲା, କିଭଳି ଭାବରେ ଇଚ୍ଛା ଶକ୍ତି ଆସିଲା ଏବଂ କାହିଁକି ସେ ଏଇ ଯାତ୍ରା କଳାକାର ଭାବରେ ହେବା ପାଇଁ ସେ ନିଜକୁ ପରିବେଶିତ କରିବେ ବୋଲି ସେ ଇଚ୍ଛା ଶକ୍ତି ପ୍ରକାଶ କରି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର। ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ତା ପୂର୍ବରୁ ଜଗନ୍ନାଥଙ୍କୁ, ମା ଶାରଳାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଜଗତସିଂହପୁର ଜିଲ୍ଲାର କଣ୍ଟିଲ ପଞ୍ଚାୟତର ଘଡ଼ିମୂଳ ଗ୍ରାମର ଦିବାକର ବେହୁରା। ବାପା କରୁଣାକର ବେହୁରା, ମାତା ସୀତାବରା ଲେଟ୍ ଉଭୟ, ଏବଂ ମୋ ସ୍ତ୍ରୀ ପ୍ରମିଳା ବେହୁରା, ବଡ଼ ପୁଅ ଦେବଜ୍ୟୋତି, ସାନ ପୁଅ ଦେବକୃପା।
ଯାତ୍ରା ଲାଇନକି ଆପଣ କାହିଁକି ଏତେ ମାନେ ବାଛିଲେ ଯେ ଯାତ୍ରା ଲାଇନକି ଆସିବା?
ଯାତ୍ରାକୁ ଗୋଟେ ନିଶା ମୁଁ ଭାବିବି। ଯୋଉ କୁହନ୍ତି କଳାଟା ଗୋଟେ ନିଶା, ମତେ ଅଲଗା କୌଣସି ଜିନିଷ ବି ଭଲ ଲାଗେନି। କୌଣସି କାମ କରିଲେ ମୋର ଯାହା କାମ, ଯେତେବେଳେ ଠାକୁରଙ୍କୁ ଡାକେ, ଶେଷରେ ମୁଁ ଠାକୁରଙ୍କୁ ଡାକେ ମୁଁ କଳାକାର ହେବି। ସେଇଥିପାଇଁ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ବି ଯେତେ ବାଧା ବିଘ୍ନ ଆସିଲେ ବି ମୁଁ କେବେ ଲାଇନ ଚ୍ୟୁତ ହେଇନି। କରୋନା ଏତେ ବଡ଼ ଘଟଣା ଘଟିଲା, ମତେ ବି କିଛି ଲୋକ ସାଙ୍ଗସାଥି ବାଧ୍ୟ କରିଛନ୍ତି, ସେ ଲାଇନ ଛାଡ଼ି ଦେଇକି ଅଲଗା କାମ କର। ମୁଁ କହିଲି ନାଇଁ, ମତେ ସେ ଲାଇନ ମତେ ଅଲଗା ଲାଇନ ପୋଷେଇବନି। ଆଉ ମୁଁ ବି ଦେଖୁଛି ମୁଁ କେବେ କୌଣସି ଚରିତ୍ରରେ ନେଗେଟିଭ କେବେ ପାଇନି ଅଡିଏନ୍ସ ଠାରୁ ବି ଚରିତ୍ରଟେ କରିପାରୁନି, ପ୍ରଶଂସା ସବୁବେଳେ ମିଳିଛି। ତେଣୁ କଳାକୁ ବେଶ ଆପଣେଇକି ବଞ୍ଚି ବି ହଉଛି, ଏବେ କିଛି ଅସୁବିଧା ନାହିଁ।
ଆପଣ ଏଇ କଳା କ୍ଷେତ୍ରରେ ପାଖାପାଖି 28-29 ବର୍ଷ ହେଇଗଲା।
ହଁ, ମୋର
ଆପଣ କେଉଁ କେଉଁ ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିଛନ୍ତି?
ମୋର ଯାତ୍ରା ଜୀବନ ଆରମ୍ଭ ହେଲା ପ୍ରଥମେ ଗୋଟେ ସ୍ୱର୍ଣ୍ଣ ଭାରତ ବୋଲି ଗୋଟେ ଆରମ୍ଭ ହେଲା ଆମ ଦେଇ ଘର ପାଖରେ ସାଦେପୁର, ସେଠି ଆଖଡ଼ା ହଉଥିଲା। ମତେ ଧଣିଆ ଭାଇ କହିଲେ, ତୁ ଗୋଟେ ଯାତ୍ରା ପାର୍ଟି ଯିବୁ ବୋଲି କହୁଛୁ, ଏଠି ରହୁନୁ। କିନ୍ତୁ ଦୁଃଖର ବିଷୟ, ସେ ଅନୁଷ୍ଠାନଟା ତିନିଟା ନାଟ ଶିଖିଲା ପରେ ବନ୍ଦ ହେଇଗଲା ପରେ ମନଟା ଖରାପ ହେଲା, ରହିଲି। ତାପରେ ସେତେବେଳେ ପାର୍ବତୀ ଗଣ ନାଟ ମତେ ଭଲ ଲାଗେ, ସାତଶଙ୍ଖ ନାଟ, ପାର୍ବତୀ ନାଟ, ଏଇଟା ମତେ କଳାକାର ହିସାବରେ ବେଶୀ ଆକର୍ଷିତ କରେ। ତେଣୁକରି ଘର ପାଖ ପାର୍ଟି ପାର୍ବତୀରେ ରହିବି। ଗଲା ପରେ ସେତେବେଳେ ମୋର ଯୋଉ ଚେହେରା, ବୟସ, ସେତେବେଳେ ପତଳା ହେଇଥିଲି କି ବୟସ ଅନୁସାରେ ସେତେବେଳେ ଠିକ ଅଛି ରହିବା ପାଇଁ। କିନ୍ତୁ ସେତେବେଳେ ଯେତେବେଳେ ଗୁରୁ ଦକ୍ଷିଣା କଳା ସୁନ୍ଦର ଯୋଉ ବର୍ଷ ହଉଥାଏ, 94 96 ବର୍ଷ, 96 ମସିହା କଥା, 1996 ମସିହାରେ ମୁଁ ପାଦ ଦେଲି। ସେଇ କମ ବର୍ଷ ଭିତରେ ମୋର ଯୋଉ କଳାର ପ୍ରତିଭାଟା ସେମାନଙ୍କ ସିନିୟର କଳାକାର ମାନଙ୍କ ପାଖରେ ସେଇଟା ମଧ୍ୟ ସେମାନେ ଅତିଷ୍ଠ ହେଲି ମୁଁ ଅନୁଭବ କଲି। ମୋର କଳା ପ୍ରତି ଏତେ ଦୁର୍ବଳତା ଥିଲା, ଆଉ ମୋର ଯୋଉ କଳା ପରିବେଷଣଟାକୁ ସେମାନେ ଅତିଷ୍ଠ ହେଲେ ଯେ ଏତେ କମ ବୟସରେ ଏତେ ଶୀଘ୍ର ଆସି ଏତେ କେମିତି ସେ ଡେଭଲପ କରିପାରୁଛି। ଇଞ୍ଜିନିୟରିଂ କଲେଜରେ ଯେମିତି ରାଗିଂ ହୁଏ, ମତେ ସେଠି ରାଗିଂ କରାଯାଇଥିଲା, ଯୋଉଥିପାଇଁ ବି ମୋର ମାନସିକ ଦୁଶ୍ଚିନ୍ତା ବଢି ମୋର ଷ୍ଟ୍ରେସରେ ରହିକିରି ମୋର ମେଣ୍ଟାଲ ଡିସବାଲାନ୍ସ ହେଇଗଲା। ମୁଁ ଯୋଉଥିପାଇଁ 6 ମାସ ଘରେ ରହିଥିଲି। ତାପରେ ଆମ ଘର ପାଖର ମାଲିକ ପବନ ବାବୁ, ଯେ ବର୍ତ୍ତମାନ ଦୁର୍ଗାଶ୍ରୀ ମାଲିକ, ତାଙ୍କ ପାର୍ଟି ତାଙ୍କ ଦ୍ୱିତୀୟ ବର୍ଷ ମୁଁ ତାଙ୍କ ପାଖରେ ପହଞ୍ଚିଲି। ସେ କହିଲେ, ଠିକ ଅଛି, ତମେ ଆସ। ରହୁ ରହୁ ତାଙ୍କ ସ୍ନେହ ଶ୍ରଦ୍ଧା ଭିତରେ ମୁଁ ଏମିତି ବାନ୍ଧି ହେଇଗଲି ଯେ ତାଙ୍କର ନୂଆ ଅନୁଷ୍ଠାନକୁ ସେ ମୋ ପ୍ରତି ଏତେ ଆପଣେଇ ନେଲେ, ମୁଁ ସେ ଅଲଗା ଅନୁଷ୍ଠାନ ଯିବାକୁ ଇଚ୍ଛା କଲିନି। 10 ବର୍ଷ କାଳ ସେଠି ରହିଗଲା ପରେ ତାପରକୁ ଗଲି ବଳିଆ ବାବାଙ୍କ ସତ୍ସଙ୍ଗ ପାର୍ଟି। ସତ୍ସଙ୍ଗ ପାର୍ଟିରେ ସେଠି ବି ସେମିତି ସାଙ୍ଗ ଜଣେ ମୋତେ ନେଇଥିଲେ। ତାହା ହଉ, ସେଠି 2 ବର୍ଷ ପରେ ପୁଣି ଅସୁବିଧା ବଶତଃ ସେ ସଂସ୍ଥାଟି ବନ୍ଦ କଲେ ବାବା, ଅଲଗା କାରଣ ଦୃଷ୍ଟିରୁ ଡିଷ୍ଟର୍ବାନ୍ସ ସକାଶେ। ମୁଁ ପୁଣି ଦୁର୍ଗାଶ୍ରୀ ଆସିଲେ। ମତେ ସବୁବେଳେ ଅଡିଏନ୍ସ ବି କୁହନ୍ତି, ଆପଣ କାହିଁ ଏ ପାର୍ଟିରେ ଅଛନ୍ତି, ଦୁର୍ଗାଶ୍ରୀ କାହିଁ ଅଛନ୍ତି, ଆପଣ ଏଇ କ୍ଲାସ ପାର୍ଟି ଯାଉନାହାନ୍ତି? ମୁଁ କହିଲି, ଏଠି ତ କିଛି ଅସୁବିଧା ନାହିଁ। ସେତେବେଳେ ପଇସା ନିଶାଟା, ପଇସାର ଗୁରୁତ୍ୱ ନଥିଲା, କାରଣ ଘରର ସେତେବେଳେ କିଛି ଆବଶ୍ୟକତା ଗୁରୁତ୍ୱ ନଥିଲା। ମୁଁ ପଇସା ପଛରେ ଧାଇଁ ନଥିଲି। ପଇସାଟା ଏତେ ଜରୁରୀ ବେଳେ ଏବେ ବି ଅନୁଭବ କରୁଛି ପଇସାଟା ଜରୁରୀ ବୋଲି। ସେତେବେଳେ ନିଶା ଥିଲା ଯାତ୍ରା କରିବାର। କହିଲେ ମୁଁ କୋଉଠି ଯୋଗାଯୋଗ ବି କରିନି। ଠିକ ଅଛି, ଏମିତି କଥା କହୁ ଗୋଟେ ଈଶ୍ୱରଙ୍କ ବାର୍ତ୍ତା ଭଳିଆ। ସେଇ ବର୍ଷ ଆମର ଟୁଟୁ ବାବୁଙ୍କ ଗାଁରେ ଯୋଉ ସୁକିନ୍ଦାରେ ନାଟ ହେଲା, ଟୁଟୁ ବାବୁ ଦେଖିଲେ ମତେ, ସେଠୁ ରଜ ବେଳକୁ ଡାକିଲେ। ଯାହା ହଉ, ତାପରେ ସେଇ ପରେ ତ ଶିବାନୀରେ ମୁଁ ଥିଲି। ଶିବାନୀ ପରେ ପୁଣି ଆମର ରିଟର୍ନ ଆସିଲି ପାର୍ବତୀ, ଯୋଉ ବହୁତ ଦିନ ତଳେ ଯୋଉ ଡିଷ୍ଟର୍ବାନ୍ସ ମୋର ଯୋଉଠି ହେଇଥିଲା, ସେ ପାର୍ବତୀ ଆସିଲି। ପାର୍ବତୀ ପୁଣି 4 ବର୍ଷ ବନ୍ଦ ରହିଲା ପରେ ପୁଣି ଶିବାନୀ ଗଲି। ଶିବାନୀ ପରେ କରୋନା ହେଲା। କରୋନା ଏବେ ଏ ବର୍ଷ ମୁଁ ସୁଯୋଗ ପାଇଛି ରଙ୍ଗମହଲରେ।
ଆପଣ କୋଉଠି ଯେତେବେଳେ ଆପଣ ପ୍ରଥମ ଯାତ୍ରା ପାର୍ଟି ହିସାବରେ ଯେତେବେଳେ ଜଏନ୍ କଲେ ଯାତ୍ରା କଳାକାର ହିସାବରେ, ସେ ସମୟରେ ଆପଣଙ୍କୁ ପ୍ରଥମ ରୋଲ କଣ ମିଳିଥିଲା?
ମୋର ଷ୍ଟାର୍ଟିଂରୁ ପାର୍ଟ ମାନେ ମେଜର ପାର୍ଟ ବି କରିଛି। ନର୍କରୁ ନିର୍ମାଲ୍ୟରେ ଯୋଉ ହିରୋର ସାଙ୍ଗଟା।
ବିଜୟ ଚରିତ୍ର ମୋର ଏବେ ବି ମନେ ପଡୁଛି, ସେଇଟା ବି ସେଇଟା କରିଥିଲି। ତାର ଗୁରୁ ଦକ୍ଷିଣାରେ ଦିଟା, ଗୋଟେ ପୋଲିସ ରୋଲ, ଗୋଟେ ମ୍ୟାନେଜର ରୋଲ, ଗୋଟେ ହୋଟେଲ ମ୍ୟାନେଜର ସେ ମନେ ପଡୁଛି। ଆଉ ଓକିଲ ରୋଲ ଏବେ ମୋର ଅଛି, ଯେତେ ମିଛ କଲେ ଯୋଉ ଲାଞ୍ଚ ଆଉ କଲେ ଯୋଉ ଗଭର୍ଣ୍ଣମେଣ୍ଟ ଓକିଲ ଯୋଉଟା, ସେଇଟା ମୋ ସୁଟିଂରେ ଅଛି। ତାପରେ ତ ଚାଲିଛି ଚାଲିଛି, ଭଗବାନଙ୍କ କୃପାରୁ ମୁଁ ପଛେଇନି। ଆଉ ଯେତେବେଳେ ବି ମତେ କୌଣସି ପ୍ରକାର ଅଲଗା ଅପସନ ମିଳେ, ମୁଁ କହିଲି ନାଇଁ, ମତେ କଳାକୁ ଛାଡିକି ମୁଁ ବଞ୍ଚି ପାରିବିନି। କଳାରେ ହିଁ ମୋର ଜୀବନଟା ହିଁ ବୋଧେ ଶେଷ ହବ। ଆଉ ରାଧା ବିଘ୍ନ ଆସିଲି, ସେଇଟା ଚାଲିଛି।
ଦର୍ଶକମାନେ ବହୁତ ସମୟ ଧରି ଆପଣଙ୍କୁ ଦେଖୁଛନ୍ତି ଯେ ଗୋଟେ ଡାଇଲଗ ଆପଣ ମୁହଁରୁ ହେଇଯାଉ, ଯେ କି ଦର୍ଶକମାନେ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରତ ଯେ ଦିବାକର ବେଉରାଙ୍କ ମୁହଁରୁ ଗୋଟେ ସୁନ୍ଦର ଡାଇଲଗଟି ଶୁଣିବା ପାଇଁ।
ସେ ପ୍ରାୟତଃ ଟିଭିରେ ଦେଖୁଛନ୍ତି, ତଥାପି ତ ଆପଣ ଅନୁରୋଧ କରୁଛନ୍ତି ବୋଲି କହୁଛି। ଆଉ ଏବେ ଆମର ଗୋଟେ ନୂଆ ନାଟକ ହଉଛି ସୁକାନ୍ତ ମଲ୍ଲିକ, ଯୋଗ ନାଟକର ସୁକାନ୍ତ ମଲ୍ଲିକ। ଆଉ ବର୍ତ୍ତମାନ ଯିଏ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛନ୍ତି ନିର୍ଦ୍ଦେଶକ, ସେ ବି ମୋ ସହିତ ଦିନେ ପାଠ କରୁଥିଲେ ସାଙ୍ଗସାଥି ଭଳି, କିନ୍ତୁ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛନ୍ତି ପ୍ରଶାନ୍ତ ନାୟକ, ବଳିଆ ସାର୍ ବୋଲି ଜାଣିଛନ୍ତି। ଦୁଃଖ ଭୁଲିଯିବି ତୋ ମୋହ ଚାହିଁ, ସେ ନାଟକରେ ଗୋଟେ ଅଛି, ସେଇଥିରେ ଗୋଟେ ଡାଇଲଗ କହୁଛି। ଆରେ ବିଶ୍ୱ, ବାପାର ତ୍ୟାଗ କେତେ ବ୍ୟାପକ ତୁ ବୁଝିଛୁ? ବାପା ଶବ୍ଦର ମାନେ ଜାଣିଛୁ ତୁ? ବାପା, ଆରେ ବାପାର ଛାତି ଘରର ମୁଖ୍ୟ ଦରଜା, ବାପାର ପିଠି ଘରର ଛାତ। ଖରା ବର୍ଷା ଶୀତ କାକରକୁ ଛାତି ଦେଖେଇ ପିଠି ଦେଖେଇ ବାପାଟି ପିଲାକୁ ବଡ କରେ। ହେଲେ ସେଇ ପିଲା ଯେତେବେଳେ ବାପା ବଡ଼ରେ ଆଘାତ ଦିଏ, କଷ୍ଟ ଦିଏ, ସିଏ ଅଭିଶାପ ମୁଣ୍ଡାଏ, ବାଟରେ ଘାଟରେ ମରଣ ମୁହଁରେ ପଡେ, ବାଟରେ ଘାଟରେ ପଡି ମରିବୁ ତୁ, ମରିବୁ ତୁ। ନମସ୍କାର।
ବହୁତ ସୁନ୍ଦର ଅଭିନୟ, ଦର୍ଶକମାନେ ମଧ୍ୟ ବହୁତ ଖୁସି ହେଇଥିବେ। ଏବେ ଆପଣଙ୍କ ଆଗକୁ ଆଉ ପ୍ଲାନ୍ କଣ ରଖିଛନ୍ତି?
କିଛି ନାହିଁ, ମୋର ଆଗକୁ ଆଗକୁ ଯାଇପାରିବି, ସ୍କୋପ ମିଳିଛି, ଆହୁରି ମିଳିବ ବୋଲି ମୋର ଆତ୍ମବିଶ୍ୱାସ ଅଛି। ମୋ ଆତ୍ମବିଶ୍ୱାସ ବଢି ବଢି ଚାଲିଛି, ଆଉ ମୋର ବିଶ୍ୱାସ ମୁଁ ଟପ୍ ଲେଭେଲକୁ ଯାଇପାରିବି।
ତ ବର୍ତ୍ତମାନ ଆମେ ଦେଖୁଛେ ଜଗତସିଂହପୁର ଯୋଉ କଳା କ୍ଷେତ୍ରରେ ଧୀରେ ଧୀରେ ମଧ୍ୟ ବହୁ ଜାଗାରେ ଏମିତି ପିଲାମାନେ ମଧ୍ୟ ସେମାନେ ମଧ୍ୟ କଳାକୁ ମଧ୍ୟ ଆପଣେଇଲେଣି। ଆଉ କିଛି ଆପଣ ଦେଖିବେ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶୀ ଟିକେ ରହୁଛନ୍ତି, ଯେ କି ସେମାନେ ମଧ୍ୟ ଯଦି କିଛି ସ୍କୋପ ମିଳନ୍ତା ତ ସେମାନେ ମଧ୍ୟ ଟିକେ ଆଗେଇ ପାରନ୍ତେ। ତାଙ୍କ ପାଇଁ କୋଉଠି ରହିଯାଇଛି ତ୍ରୁଟି?
ଯେତେବେଳେ ପୁରୁଣା କଳାକାର ଥିଲେ ବା ଆମେ କହୁଛୁ, ଆମେ ଆସିଲୁ ନିଶାରେ, ନିଶାରେ ଆସ୍ତେ ଆସ୍ତେ ପେସା ହେଲା। ସେମାନେ ଆସୁଛନ୍ତି କଣ ଚାକିରି ପାଇଁ, ଆମେ ଚାକିରି କରି ପଇସା କମେଇବୁ। ବର୍ତ୍ତମାନର କଳାକାର ସେ ସମୟର କଳାକାର ଭିତରେ ଫରକ ଅଛି ଏଇଟା, କଳାକୁ ନିଶା କରି ଯିବା ଆଉ ଚାକିରି କରି ପଇସା ଆଣିବା। ସେମାନେ ବୁଝିଲେଣି ଯାତ୍ରା ପଇସା ମିଳିଲାଣି, ଯାତ୍ରା ସବୁ ସ୍କୋପ ମିଳିଲାଣି, ସୁବିଧା ହେଲାଣି, ଅସୁବିଧା କିଛି ନାହିଁ। ଏ ପଇସା ନିଶାରେ ସେମାନେ ଆସୁଛନ୍ତି। ଆମେ କିନ୍ତୁ ଯାତ୍ରାକୁ ଭଲ ପାଇ ଆସିଥିଲୁ। ସବୁ ପରେ ବି ପିଢି ବଦଳିବ, ଲୋକ ବଦଳିବ, ସେଇ ଅନୁସାରେ ସମସ୍ତେ ବି ପରସ୍ପର ପଛକୁ ସଂସ୍ଥା ବଞ୍ଚିବା ପାଇଁ ନୂଆ ନୂଆ କଳାକାର ଆସିବେ। ଆଉ ଯୋଉମାନେ ଆସିବେ ସେମାନେ ଟିକେ କଳାକାର ଧର୍ମ, କଳାକାରର ଚଳନି ଆଉ ସେଇଠୁ କଳାର ସାଧନା ଉପରେ ବି ଟିକେ ନଲେଜ ଦେବା ଦରକାର। ଆଉ ସେମିତି କଲେ ନିଶ୍ଚିତ ଉନ୍ନତି ହେବ। ଯେକୌଣସି କର୍ମ କଲେ ସେ ନିଷ୍ଠା ସହିତ କଲେ ନିଶ୍ଚିତ ସଫଳତା ମିଳିବ।
ଆପଣ ଆଗକୁ ଆଉ କଣ ରହିଛି ଭବିଷ୍ୟତ ଲକ୍ଷ୍ୟ କଣ ରହିଛି?
ଭବିଷ୍ୟତରେ କଣ ଲକ୍ଷ୍ୟ? ଭବିଷ୍ୟତ ଲେଖା ତ ଆମେ ତ ଯେହେତୁ ଗୋଟେ ପୁରୁଷ କିଛି ରୋଜଗାର କରିବା ଦରକାର। ଯେହେତୁ ରୋଜଗାର ଭଟ ଭଗବାନ କଥାରେ ନାହିଁ, ଭଗବାନ ତାହେଲେ ପେଟଟା ଦେଇଛନ୍ତି, ତା ପାଇଁ ବାଟଟା କରିଛନ୍ତି। ତେଣୁ ମୁଁ ଭାବିଛି ଭଗବାନ ବୋଧେ ଏଇଟା ହିଁ ମୋ ପାଇଁ ବାଟ କରିଛନ୍ତି। ତାକୁ ଆପଣ ନେଇକି ଚାଲିପାରିଛି 27 ବର୍ଷ ହେଲାଣି କି 30 ବର୍ଷ ପାଖାପାଖି ହେଲାଣି, ଆଗକୁ ଚାଲିବା ପାଇଁ ମୋର ବାଟ ସୁଗମ ହେଇଯାଇଛି, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ଫାଦର ବର୍ତ୍ତମାନ କରୁଛି, ମୁଁ ଦାଢି କେବେ ରଖେ ନାହିଁ। ଏଇ ବର୍ଷେ ମୁଁ ବର୍ଷେ ଦେଢ ବର୍ଷ ହେଲା ରଖିଛି।
ଆପଣ ଏଇ କଳାକାର ଜୀବନ ଭିତରେ ସବୁଠୁ ଅଧିକ କୋଉ ରୋଲଟି ଆପଣଙ୍କୁ ବହୁତ ଭଲ ଲାଗେ ଆଉ ଯୋଉଟା କି ଆପଣ ପ୍ରିଫର ମାନେ ସୁନ୍ଦର ଭାବରେ ସେଟା ପରିବେଷଣ କରିପାରନ୍ତି?
ନାଇଁ, ମୁଁ ତ ଲୋକଲୋଚନକୁ ଆସିଛି ଆମର ପାର୍ବତୀରେ ଯୋଉ ବେଡ଼ ଯୋଉ ଆମର ଅଦିନ ଝଡ଼ ନାଟରେ, ସେଟା ବହୁ ବାରମ୍ବାର ଟିଭିରେ ବି ଦେଇଛି ରାଜାରାମ ରୋଲଟା। ତାପରେ ଦୁର୍ଗାଶ୍ରୀରେ ବହୁତ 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 ମାନେ ଲୋକଲୋଚନକୁ ଆସିଥିଲା, ସେଇଟା ହଉଛି ବାଦାମବାଡ଼ିରୁ ମ୍ୟାଡାମ ଫେରାର। ତାପରେ ବର ଆସୁଛି ବରଗଡ଼ରୁ, ତାପରକୁ ଅଯୋଗ୍ୟ ସ୍ୱାମୀ। ସେଇଠୁ ଶିବାନୀରେ ବି ସାଇଡ ପାର୍ଶ୍ୱ ଚରିତ୍ର ହେଲେ ବି ସେ ନାଟକ ଚର୍ଚ୍ଚା କରୁଥିଲା, ହେ ଈଶ୍ୱର ତୁମ କୋଟି ନମସ୍କାର, ଯୋଉଟା ଗୌରବ ଦାସଙ୍କର ସାଙ୍ଗଟା। ତାପରକୁ ଏଇ ତ ଆମର ଏଇ ଇଏ ତ କଳିଯୁଗ, ଅନ୍ତ ସାରଙ୍କ ସ୍ୱର୍ଗତ ଅନନ୍ତ ସେ ଅନ୍ତ ତାଙ୍କ ନାଟକରେ ସେ ଯୋଉ ମାନେ ସ୍ତ୍ରୀ ବୋଲାକର ସ୍ୱାମୀ, ବର୍ତ୍ତମାନ ଅପଡେଟ ଯୁଗ ସୋସାଇଟି ଯୋଉ ଅବସ୍ଥାରେ ଅଛି, ସେ ନାଟକଟା ସେମିତି ଲେଖା ହେଇଥିଲା। ସେ ଯୋଉ ସେଥିରେ ବି ଗୌରାଙ୍ଗ ସେନାପତିଙ୍କ ପୁଅଟା ହେଇଥିଲି ଯୋଉ, ତ ସେ ଚରିତ୍ରଟା ବି ଭଲ ଲାଗିଥିଲା। ଏମିତି ବହୁତ ଚରିତ୍ର ଅଛି। ଆଉ ମୋର ତ ଗୋଟେ ଆତ୍ମବିଶ୍ୱାସ ଅଛି, ଏବେ ବିଶ୍ୱାସ ଅଛି, ସେଇଟା ବି ସକ୍ସେସ ହେଇ ଚାଲିଛି। କୌଣସି ଚରିତ୍ରକୁ ଦେଲେ ମୁଁ ସେ ଚରିତ୍ରଟା ଭିତରେ ପଶିବାକୁ ଚେଷ୍ଟା କରେ ଆଉ ଲୋକଙ୍କ ଭିତରେ ପହଞ୍ଚି ବି ହେଇଯାଏ।
ତେବେ ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଯେ କି ଆପଣ ସେମାନଙ୍କର ଭବିଷ୍ୟତ ପାଇଁ ଆପଣ କଣ ଚିନ୍ତା କରୁଛନ୍ତି?
ହଁ, ଗୋଟେ ପୁରୁଷ ପୁଅର ବାପାର ଯେମିତି କର୍ତ୍ତବ୍ୟ ପୁଅ ପାଇଁ ରହିଛି, କିଛି ରୋଜଗାର କରିବ, ପିଲାମାନଙ୍କୁ ମଣିଷ କରିବ। ଆମର ସେଇ ରହିଛି ସ୍ୱପ୍ନ ରହିଛି, ଆମେ କଳାକାର ହେଲେ ବି ଜଣେ ମଣିଷ। ସେଇଟା ରହିଛି। ଆମ ଜାଗାରେ ଆମେ ରହିବୁ, ପିଲାମାନଙ୍କ ପାଇଁ କର୍ତ୍ତବ୍ୟ କରିବୁ। ଏମିତି ଚିନ୍ତାଧାରା ଭିତରେ ଚାଲିଛି। ଆଉ ଯାହା ସମ୍ଭବ ଆମେ ପିଲାମାନଙ୍କ ପାଇଁ, ପରିବାର ପାଇଁ ସମୟ ଦଉଛୁ। ଆଉ ଆଜି ଯେମିତି ଗୋଟେ ସାଙ୍ଗ ଗଣରେ ଆସିକି ପହଞ୍ଚି ସାଙ୍ଗମାନେ ସବୁ ଡାକିଥିଲେ। ମୁଁ ସେମିତି ଆମର ଯାତ୍ରାରେ ଯାଇଥିଲି, ତାକୁ ଆପ୍ରୋଚ କରିକି ଆଜି ଅପନାଟଟା ବି ସେ ସବୁ ପକେଇଛନ୍ତି, ସମୟ ଦେଇ ହେଉଛି। ଆଉ ସମୟ ବଦଳିଛି। ବର୍ତ୍ତମାନ ଗୋଟେ ଯାତ୍ରା ଲୋକ ହେଇକି ପରିବାର ପାଇଁ ଆରାମସେ ସମୟ ଦେଇପାରିବ। କମ୍ୟୁନିକେସନ ସୁବିଧା, ଗାଡି ଭଡ଼ା ସୁବିଧା, ମୋବାଇଲର ସୁବିଧା, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ଆଜିର ଆମର ମୁଖ୍ୟ ଅତିଥି ଯିଏ ଆମ ପାଖରେ ଗହଣରେ ଅଛନ୍ତି, ଦିବାକର ବେହୁରା, ଯେ କି ତାଙ୍କ ଘର ଜଗତସିଂହପୁର ମାଟିରେ। ଆମେ ବି ଆପଣମାନଙ୍କୁ କହିଛୁ ଯେ ଜଗତସିଂହପୁର ହେଉଛି କଳା କ୍ଷେତ୍ରରେ ଯେ କି ଆଗୁଆ। ବିଶେଷ କରି ଏଠିକାର ଯୋଉ ଲୋକମାନେ ଅଛନ୍ତି, ସେମାନେ ବିଶେଷ କରି କଳାକୁ ହିଁ ଆପଣେଇଥାନ୍ତି। ଯେ ଆପଣ କହୁଥିଲେ ଟିକେ ଆଗରୁ ମଧ୍ୟ ଦିବାକର ବେହୁରା ଯେ ସାର୍ ଅଛନ୍ତି ଆମ ପାଖରେ, ସେ ଆପଣମାନଙ୍କୁ କହୁଥିଲେ ଯେ ତାଙ୍କର କଳା ପ୍ରତି ଯୋଉ ତାଙ୍କର ଥିଲା ରୁଚି ଥିଲା, ଦୀର୍ଘ ଏଇଠି 28-29 ବର୍ଷ ହେଲାଣି ସେ ଲାଇନରେ ଅଛନ୍ତି। ଆଗକୁ ମଧ୍ୟ ତାଙ୍କର ଯୋଉ କହିବା କଥା ଯେ ଆଗକୁ ମଧ୍ୟ ଏଇଭଳି ଭାବରେ ତାଙ୍କର ଶେଷ ଯେତେ ବର୍ଷ ପର୍ଯ୍ୟନ୍ତ ସେ ଅଛନ୍ତି, ଶେଷ ପର୍ଯ୍ୟନ୍ତ ସେଇ ଯାତ୍ରା କଳାକାର ଭାବରେ ହିଁ ସେ ତାଙ୍କର ଜୀବନ ବିତେଇଲେ, ସେ ମଧ୍ୟ ସିଧାସଳଖ ଆପଣମାନଙ୍କୁ କହିଛନ୍ତି। ତ ସିଧାସଳଖ ଆପଣ ଶୁଣୁଥିଲେ ଜଗତସିଂହପୁର ଜିଲ୍ଲା ଯେ ସଦର ବ୍ଲକ ଅଛି, କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ଗ୍ରାମରୁ ଯେ କି ମୋ ପାଖରେ ସେ ଉପସ୍ଥିତ ଥିଲେ ଦିବାକର ବେହୁରା। ବର୍ତ୍ତମାନ ସେ ରଙ୍ଗମହଲରେ ମଧ୍ୟ ସେ ଯାତ୍ରା କଳାକାର ଭାବରେ କାମ କରୁଛନ୍ତି। ଏଭଳି ଭାବରେ ଆପଣ ଯାତ୍ରା କଳାକାର ମାନଙ୍କର ଏଭଳି ଭାବରେ ସିଧାସଳଖ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏଭଳି ଭାବରେ ଆପଣମାନେ ଦେଖୁଥାନ୍ତୁ ଏବଂ ସେୟାର ମଧ୍ୟ କରୁଥାନ୍ତୁ। ଜଗତସିଂହପୁର କଣ୍ଟିଲୋରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।